ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଲେଜର ସ୍କାନିଂ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ଏନେଇ ପ୍ରଶ୍ନ ଉଠାଇଛି ବିଜେପି। ଲେଜର ସ୍କାନିଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କର, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଗଜପତିଙ୍କ ସୁପାରିଶ ସତ୍ତ୍ୱେ କାହିଁକି ରତ୍ନଭଣ୍ଡାର ଖୋଲାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସମୀର। ରାଜ୍ୟ ସରକାର ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କମିଟି ଗଠନ ନ କରନ୍ତି, ତେବେ ବିଜେପି ଅଦାଲତ ଅବମାନନା କେସ୍ ଫାଇଲ୍ କରିବ ବୋଲି କହିଛନ୍ତି। ତେଣୁ ପରିକ୍ରମା ପ୍ରକଳ୍ପ ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ସେ ଦାବି କରିଛନ୍ତି। ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ଲାଗି ଆସନ୍ତା 28 ତାରିଖରେ ଲେଜର ସ୍କାନିଂ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଅନୁମତି ଦେଇଛି। ସ୍କାନିଂ ଲାଗି ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ ହୋଇଛି। ଏକ ହାଇ କ୍ୱାଲିଟି କ୍ୟାମେରା ଦ୍ୱାରା ରତ୍ନଭଣ୍ଡାରକୁ ସ୍କାନ୍ କରାଯିବ। ଏହାଦ୍ୱାରା କାନ୍ଥରେ କେଉଁଠି ଫାଟ ସୃଷ୍ଟି ହୋଇଛି ତାହା ଜାଣିହେବ। ଆଉ ଏଏସ୍ଆଇର ରିପୋର୍ଟ ପରେ ମରାମତି ନେଇ ଆଲୋଚନା ହେବ।
ଏଏସ୍ଆଇ କହୁଛି ସିଏ ଲେଜର ସ୍କାନିଂ କରିବ। ଆରେ, ଲେଜର ସ୍କାନିଂ କରିବ, ଭିତର ରତ୍ନଭଣ୍ଡାର ଖୋଲିବାର କଥା ଅଛି। ତୁମେ କହୁଛ ଯେ କରିନାହ। ତୁମେ ଗଜପତିଙ୍କ ଏଇ ଯେଉଁ ଜନ ଅସନ୍ତୋଷ ରହୁଛି, ମୁଁ ତ ଭାବୁଛି ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇଛି ନ ଖୋଲିବା ପାଇଁ, ଯାହାଫଳରେ କେବେ ତ କୌଣସି ସମୟରେ ଗଜପତିଙ୍କୁ ଏ କାର୍ଯ୍ୟରେ ଇନଭଲ୍ଭ କରାଯାଇନି।